ଖୋଲି ନାହାନ୍ତି, ବାହାରକୁ ଟିକେ ଯାଇଛନ୍ତି ତ ପଶି ଆସିଲେ 5-7 ଜଣ ଏକା ସାଙ୍ଗରେ ଭୁଜାଲି ଫୁଜାଲି ଧରିକିନି।
ବେକରେ ଭୁଜାଲି ଲଗାଇ ଘରେ ଭର୍ତ୍ତି କରିଦେଲେ। କବାଟ ବନ୍ଦ କରି ମହିଳାମାନଙ୍କ ସହ ଏମିତି କଲେ। ଚୋଟ ମାରିବା ସହ ଆଲମାରି ଭାଙ୍ଗି ଲୁଟି ନେଲେ। ମୁହଁରେ ମୁଖା ପିନ୍ଧି ଘର କବାଟ ବାଡ଼େଇଲେ। କବାଟ ଖୋଲିଲା ପରେ ଘରେ ଧସେଇ ପଶିଲେ। ବେକରେ ଭୁଜାଲି ଲଗାଇ ଘରେ ଭର୍ତ୍ତି କରି ଏମିତି କଲେ। ହଁ ଆଜ୍ଞା, ପୋଲିସକୁ ଚ୍ୟାଲେଞ୍ଜ କରି ମାତିଛନ୍ତି ଲୁଟେରା। ଗିରଫ ହେବା ପରେ ମଧ୍ୟ ପୋଲିସକୁ ଭୟ କରୁନାହାନ୍ତି। ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ କାଣ୍ଡ। ବିନା ଡର ଭୟରେ ଘରେ ଧସେଇ ପଶି ସବୁ ଲୁଟି ନେଇ ପଳାଉଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇ ଚାଲିଯାଇଛନ୍ତି ଲୁଟେରାମାନେ। ଭୁଜାଲିକୁ ବେକରେ ଲଗାଇ ମାରିବାକୁ ଧମକ ଦେଇ ଏମିତି କାଣ୍ଡ ଭିଆଇଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଅଙ୍ଗାରଖ ଗାଁରେ। ସୂଚନା ମୁତାବିକ, ଅଙ୍ଗାରଖ ଗାଁଠାରୁ କିଛି ଦୂରରେ ଏକ ନିଛାଟିଆ ସ୍ଥାନରେ ପ୍ରଭାକର ପ୍ରଧାନଙ୍କ ଘର। ସେମାନେ ଖାଇ ପିଇ ଶୋଇବାକୁ ଯାଉଥିବା ବେଳେ ରାତି ପ୍ରାୟ 11:30 ବେଳେ ଦୁଇ ଜଣ ମୁଖାପିନ୍ଧା ଡକାୟତ ଜୋର ଜବରଦସ୍ତ ଘରେ ପଶି ଯାଇଥିଲେ। ଆଉ ଚାରିଜଣ ମୁଖାପିନ୍ଧା ବାଡ଼ି ଓ ଦାଣ୍ଡପଟେ ଜଗି ରହିଥିଲେ। ସେମାନେ ଘରେ ପଶିବା ପରେ ପ୍ରଭାକରଙ୍କ 8 ବର୍ଷର ନାତି ଭୂପତି ବେକରେ ଭୁଜାଲି ଲଗାଇ ଭୟଭୀତ କରାଇବାକୁ ପଛେଇ ନଥିଲେ। ପରେ ଘରେ ଥିବା ଆଲମାରି ଓ ବାକ୍ସ ଚାବି ଭାଙ୍ଗି ଲୁଟିଥିଲେ। ପ୍ରଭାକରଙ୍କ ପତ୍ନୀ ଶକୁନ୍ତଳାଙ୍କୁ ଘରେ ପୁରାଇ ନିସ୍ତୁକ ମାଡ଼ ମାରିଥିଲେ। ସେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ପ୍ରଭାକର ଏବଂ ତାଙ୍କ ବୋହୂ ଅନୁସ୍ମିତା ଏହାର ପ୍ରତିବାଦ କରିବାରୁ ଦୁହିଁଙ୍କୁ ଭୁଜାଲିରେ ଚୋଟ ମାରିଥିଲେ। ଫଳରେ ସେମାନେ ରକ୍ତ ଜୁଡୁବୁଡୁ ହୋଇଯାଇଥିଲେ। ଏହି ସୁଯୋଗରେ ଘରେ ଥିବା ସୁନା ଗହଣା, ରୂପା, ମୋବାଇଲ ଫୋନ୍ ଏବଂ ଟଙ୍କା ଲୁଟି ନେଇଛନ୍ତି। ବୋହୂ ଅନୁସ୍ମିତାଙ୍କୁ ହାଣି ତାଙ୍କ କାନରୁ କାନଫୁଲ ଛିଣ୍ଡାଇ ନେଇଛନ୍ତି।
ଗ୍ରିଲ୍ ବି ଖୋଲି ନାହାନ୍ତି, ବାହାରକୁ ଟିକେ ଯାଇଛନ୍ତି ତ ପଶି ଆସିଲେ 5-7 ଜଣ ଏକା ସାଙ୍ଗରେ ଭୁଜାଲି ଫୁଜାଲି ଧରିକିନି। ଆଉ ବାପାଙ୍କୁ ଧରି ପକେଇଲେ। ବାପାଙ୍କୁ ଧରି ପକେଇ ମରା ଧରା କରିକିନି ତାଙ୍କୁ ହାଣି ପକେଇଲେ। ମୋତେ ବି ଧରି ପକେଇ, ମୁଁ ଯେତେବେଳେ ହାଉଳି ଖାଇଛି ମୋତେ ଧରି ହାଣି ପକେଇଲେ। ତାଙ୍କୁ ଝିଙ୍କି ନେଇକି ଘର ଭିତରେ ଆମକୁ ଲକ୍ କରିଦେଇକିନି ଏପଟେ କିଣି ସବୁ ନେଇକି ନେଇଗଲେ ଆମର।
ସନ୍ଧ୍ୟା 7:30 8ଟା ଭିତରେ ତ ଆମର ନାତିକି ଟ୍ୟୁସନ୍ ସାରି, ଟ୍ୟୁସନ୍ ଲେଡ଼ିସ୍ ଜଣେ ଆସେ କରିକି ଯିବା, 2 ମିନିଟ୍ 3 ମିନିଟ୍ ଭିତରେ ଘରେ 5-7 ଜଣ ପଶିଯାଇ ହଣାମରା କରି ଜିନିଷପତ୍ର ସବୁ ଲୁଟି ନେଇଗଲେ। ଟଙ୍କା ପଇସା, ଆୟ ଅଳଙ୍କାର, ମାରଧରକ ହଣାକଟା। ମୋତେ ହାଣି ଏଠି ବୋହୂଟିକି ହାଣିଲେ, ସ୍ତ୍ରୀକେ ବାଡ଼େଇ କିଣି ଇଏ କଲେ, ନାତି ଗଳା କାଟିଦେବା ପାଇଁ ଚାକୁ ଲଗେଇଦେଲେ।
ଲୁଟ୍ ତରାଜ ପରେ ଦୁର୍ବୃତ୍ତମାନେ ଚମ୍ପଟ ମାରିଛନ୍ତି। ରାତି ପ୍ରାୟ 12ଟା ବେଳେ ଆହତମାନେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଚିକିତ୍ସିତ ହୋଇଛନ୍ତି। ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଆଳିରୁ ଲିଟୁଆ ରାଉତଙ୍କ ସହ ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।